ଯଦି କାହା ଉପରେ ରାଗିଛ, ତେବେ ରାଗିବାର କାରଣ ବି ଜଣେଇ ଦିଅ, କାରଣ ବେଳେବେଳେ ଚୁପଚାପ ରହିବା ଦ୍ୱାରା ଭୁଲ ବୁଝାମଣା ବଢ଼ିଯାଏ, ଆଉ ଏହି ଭୁଲ ବୁଝାମଣା ସମ୍ପର୍କ ଭାଙ୍ଗିଦିଏ। ଜୀବନର ସବୁଠାରୁ କଠିନ ଆଉ ଖରାପ ପରିସ୍ଥିତି ତାହା ହୋଇଥାଏ ଯେଉଁଠି କେହି ନିଜ ଲୋକ ଏତେ କଷ୍ଟ ଦିଏ କି ଆଖିରେ ଲୁହ ଭରିଯାଏ। ପୁଣି ସେହି କଷ୍ଟ ଦେବା ଲୋକ ହିଁ ପଚାରେ କ'ଣ ହୋଇଛି ବୋଲି, ପୁଣି ଆମକୁ ହସିକି ଉତ୍ତର ଦେବାକୁ ପଡ଼େ ସବୁ ଠିକ୍ ଅଛି ବୋଲି। ଆଜିକାଲି ତ ସତ କହିବା ବି ଭୁଲ ହୋଇଗଲାଣି। କିଛି ଲୋକ ତ ଆମକୁ ଏଥିପାଇଁ ବି ଭୁଲ ଭାବନ୍ତି କାରଣ ଆମେ ସତ କହିଥାଉ। ତାଙ୍କ ଭଳି ପେଟରେ କିଛି ଆଉ ମୁହଁରେ ଅଲଗା କିଛି ରଖିନଥାଉ। ଏହି ଯୁଗ ହିଁ ଏହିପରି। ଏଠି କେହି ଭିକ ଦିଅନ୍ତୁ କି ନ ଦିଅନ୍ତୁ, ଥାଳ ଭାଙ୍ଗିବା ଲୋକ ଅନେକ ମିଳିଯିବେ। ଉନ୍ନତି ପାଇଁ ଅନ୍ୟର କାନ୍ଧକୁ ସାହାରା ଖୋଜନ୍ତି, ଆଉ ନିଜ ଭୋକ ମେଣ୍ଟେଇବା ପାଇଁ ଅନ୍ୟର ପେଟକୁ ଗୋଇଠା ମାରନ୍ତି। ଈଶ୍ୱରଙ୍କୁ ସେହି ଛୋଟ ଶିଶୁଟିଏ ପରି ବିଶ୍ୱାସ କର, ଯାହାକୁ ଉପରକୁ ଫିଙ୍ଗିଲେ ସିଏ ଖୁସି ହୋଇ ହସିଥାଏ, ତାର ପଡ଼ିବାର ଡର ନଥାଏ, କାରଣ ତାର ବିଶ୍ୱାସ ଥାଏ କି ତାକୁ ଧରିଥିବା ମଣିଷ ତାକୁ କେବେ ଭୁଲରେ ପଡ଼ିବାକୁ ଦେବ ନାହିଁ। ଲୁହାକୁ ଅନ୍ୟ କେହି ନୁହେଁ, ବରଂ ତାର କଳଙ୍କି ହିଁ ତାକୁ ନଷ୍ଟ କରିଦେଇଥାଏ। ସେହିପରି ମଣିଷକୁ ଅନ୍ୟ କେହି ନୁହେଁ, ବରଂ ତାର ଚିନ୍ତା ହିଁ ତାକୁ ନଷ୍ଟ କରିଦେଇଥାଏ। ସେଥିପାଇଁ ସବୁ ପରିସ୍ଥିତିରେ ନିଜକୁ ସମ୍ଭାଳିବା ଏବଂ ଶାନ୍ତ ରଖିବା ଶିଖନ୍ତୁ। ଥରେ କାହା ଉପରେ ବିଶ୍ୱାସ ଉଠିଗଲେ ତେଣିକି ସିଏ ବିଷ ଖାଉ କି ରାଣ, କିଛି ଫରକ ପଡ଼େନି। ଯଦି କେବେ କାନ୍ଦିବାର ଇଚ୍ଛା ଥାଏ, ତେବେ ଏକୁଟିଆ କାନ୍ଦ। ଦୁନିଆକୁ ନିଜ ଦୁର୍ବଳତା ଜଣାଅ ନାହିଁ, କାରଣ ଦୁନିଆ ମଜା ନେବାରେ ଏକ୍ସପର୍ଟ, ଆଉ ତୁମେ ଜୋକର ନୁହଁ। କିଛି ଲୋକ ତାଙ୍କ କାର୍ଯ୍ୟ ଦ୍ୱାରା କଷ୍ଟ ଦେଇଥାନ୍ତି, ଆଉ କିଛି ଲୋକ ତାଙ୍କ ଶବ୍ଦ ଦ୍ୱାରା କଷ୍ଟ ଦେଇଥାନ୍ତି। କିନ୍ତୁ ସବୁଠାରୁ ଅଧିକ କଷ୍ଟ ସେତେବେଳେ ହୋଇଥାଏ ଯେବେ ଆମେ କାହାକୁ ଅତି ଗୁରୁତ୍ୱ ଦେଇଥାଉ, କିନ୍ତୁ ସିଏ ଆମକୁ ଅଣଦେଖା କରିଥାଏ। ଜୀବନରେ କିଛି ଏମିତି ମୁହୂର୍ତ୍ତ ଥାଏ ଯେତେବେଳେ ଆମେ ନିଜକୁ ଅସହାୟ ଏବଂ ଏକୁଟିଆ ଅନୁଭବ କରିଥାଏ। କେହି ନିଜ ଲୋକ ଆମକୁ ଆଘାତ ଦେଇଥାନ୍ତୁ କିମ୍ବା କେହି ହୃଦୟ ଭାଙ୍ଗିଥାଉ, ଯଦି ଆମକୁ ଜଣା ନଥାଏ କି କ'ଣ କରିବା ଠିକ୍ ଏବଂ କ'ଣ କରିବା ଭୁଲ, ସେତେବେଳେ ନିଜକୁ ଶାନ୍ତ ରଖି ନିଜ ଇମୋସନକୁ କଣ୍ଟ୍ରୋଲ କରି ସ୍ଥିର ବୁଦ୍ଧିରେ ଭାବିବା ଉଚିତ, ଯାହାଦ୍ୱାରା ପ୍ରାୟତଃ ଅନେକ ସମସ୍ୟା ହାଲକା ହେବାକୁ ଲାଗିବ। କିଛି ଝିଅ ଏତେ କମଜୋର ହୋଇଥାନ୍ତି କି ଯେଉଁଠି ରାଗିବା କଥା ସେଠାରେ ସିଏ କାନ୍ଦି ପକାନ୍ତି। ଝିଅଟିଏ ଯଦି ସବୁ କଥାରେ କାନ୍ଦିବାକୁ ଲାଗେ, ତେବେ ବୁଝିଯାଅ ସିଏ ମଜବୁତ ହେବା ଚକ୍କରରେ ଭିତରୁ ଭାଙ୍ଗି ରୁଜି ଚୁନା ହୋଇଯାଇଛି। ଏତେ ଚୁନା ହୋଇଯାଇଛି କି ସିଏ ଆଉ ଚାହିଁକି ବି ନିଜ ହୃଦୟକୁ ଯୋଡ଼ି ପାରୁନି କି ଚାହିଁକି ବି ଆଉ ହସି ପାରୁନି, କାରଣ ସେ ନିଜ ଦୁଃଖକୁ ଆଉ ଲୁଚେଇ ପାରୁନି। ସେଥିପାଇଁ ବନ୍ଧୁଗଣ, କେବେ ବି କୌଣସି ବି ଝିଅର ହୃଦୟ କି ଚରିତ୍ର ସହ କେବେ ଖେଳ ନାହିଁ। ଖେଳିବା ପାଇଁ ତ ଦୁନିଆରେ ଅନେକ ସାମଗ୍ରୀ ରହିଛି। ଯଦି କୌଣସି ଝିଅର ଚରିତ୍ର କି ହୃଦୟ ଉପରେ ଟିକେ ବି ଆଘାତ ଆସେ ନା, ଝିଅଟି କେବେ ସହିପାରେନି।